ଜନତା ଦଳ ପକ୍ଷରୁ ବ୍ଲକସ୍ତରୀୟ ମହିଳା ସମାବେଶ ପନିମାଳ ସ୍ଥିତ ଶହୀଦ ଉଦ୍ୟାନରେ ଅନୁଷ୍ଠିତ ହୋଇଯାଇଛି।
ଆଉ ରଖ, ମ୍ୟାଡାମକୁ ବି ରଖ। ଧୀରେ ଧୀରେ ଧୀରେ।
ନିଆଳି ବ୍ଲକର 23 ଗୋଟି ପଞ୍ଚାୟତରୁ ହଜାର ହଜାର ବିଜେଡି ପ୍ରେମୀ ମାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନାରୀ ଶକ୍ତିର ଯେ ପ୍ରମାଣ ଆଜି ଦେଇଛନ୍ତି, ସେ ମଧ୍ୟ ଜଣେ ନାରୀ। ଆଜି ସମସ୍ତଙ୍କୁ ସେ ଏକାଠି କରିପାରିଛନ୍ତି। ଏ ସଭାରେ ଏତେ ଖରା ସତ୍ତ୍ୱେ ଆଜି ସମସ୍ତେ ଆସିଛନ୍ତି। ମଞ୍ଚ ଉପରେ ବସିଛନ୍ତି ଆପଣମାନଙ୍କର ଅତି ପ୍ରିୟ ନେତା, ଏ ଅଞ୍ଚଳର, ଏ ମାଟିର ପୁଅ, ଏ ପାଣି ପବନରେ ସେ ବଢିଛନ୍ତି, ଯିଏ ଆପଣମାନଙ୍କ ସହିତ ଦୀର୍ଘ 15 ବର୍ଷ ଧରି ଅହରହ ଯେତେବେଳେ ଖୋଜିଲେ ତାଙ୍କୁ ସେତେବେଳେ ପାଇଛନ୍ତି। ସେ ଆଉ କେହି ନୁହନ୍ତି, ସମସ୍ତେ ଗୋଟେ ମା ମାନେ କରତାଳି ହୁଳହୁଳି ଦେବେ ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ, ଆପଣମାନଙ୍କର ପ୍ରିୟ ବିଧାୟକଙ୍କୁ। ତାଙ୍କ ପାଇଁ ଆଜି ଯୋଉ ସମାବେଶ ହେଇଛି, ନିଶ୍ଚିତ ଭାବରେ ଆଜି ସୂଚେଇ ଦଉଛି କେତେ ଲୋକପ୍ରିୟତା ଅଛି ନିଆଳି ନିର୍ବାଚନ ମଣ୍ଡଳୀରେ, କେତେ ଲୋକପ୍ରିୟ ସେ ନେତା ଏବଂ ଏ ଅଞ୍ଚଳର ଜଣେ ସୁପୁତ୍ର। ଆଜି ସେ ଅଞ୍ଚଳକୁ ଅତି ସୁନ୍ଦର ଭାବରେ ସେ ଗଢି ତୋଳିଛନ୍ତି। ଇଏ ଆଜି ପ୍ରମାଣିତ କରୁଛି। ମା ମାନେ ହଉଛନ୍ତି ଈଶ୍ୱରଙ୍କର ସବୁଠାରୁ ବଡ ସୃଷ୍ଟି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50% ସଂରକ୍ଷଣ ବ୍ୟବସ୍ଥା ତ୍ରିସ୍ତରୀୟ ନିର୍ବାଚନରେ କରିଛନ୍ତି। ଆଜି ଗୋଟିଏ ମା ସରପଞ୍ଚ ହେଇଛି, ଗୋଟିଏ ମା ସମିତି ସଭ୍ୟା ହେଇଛି, ଗୋଟିଏ ମା ଜିଲ୍ଲା ପରିଷଦ ହେଇଛି, ଗୋଟିଏ ମା ଏମଏଲଏ ହେଇଛି, ଏମପି ହେଇଛି। ୟାଠୁ ଭଳି କଣ କଥା ଅଛି, ଆପଣମାନେ ଚିନ୍ତା କରନ୍ତୁ। କାହିଁକି ନା ନାରୀ ଯଦି ଆଗେଇବ, ଆଗକୁ ଦେଶ ଯିବ। ଏ କଥା ଆଜି ବିଜୁ ଜନତା ଦଳ ବୁଝିଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝିଛନ୍ତି। ସବୁବେଳେ କହିଛନ୍ତି, 4.5 କୋଟି ଓଡ଼ିଆ ମୋର ପରିବାର, ତାଙ୍କର କେହି ପିଲା ଛୁଆ ନାହାନ୍ତି, ତାଙ୍କର କେହି ନାହାନ୍ତି। ସବୁବେଳେ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ଗୋଟେ ପରିବାରର ସଦସ୍ୟ ଭଳିଆ ସେ ଆଜି ଭାବିକିରି ଆମକୁ ନେଇଛନ୍ତି ଏବଂ ଆମକୁ ଗୋଟିଏ ନିଜର କରିକି ରଖିଛନ୍ତି ପରିବାରର ସଦସ୍ୟ ଭଳିଆ। ତେଣୁ ଆପଣମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ ରଖିଛନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଁ ଭଉଣୀ ଉପସଭାପତି ଯେ ଯୋଉ ମାଟି, ଯୋଉ ବୃଦ୍ଧା ମାଟି ଆଜି ଭତ୍ତାରୁ ବଞ୍ଚିତ ହେଇଛି, ମତେ ଜଣେଇବା ପାଇଁ ଏମଏଲଏ ଆପଣମାନଙ୍କର କହିଛନ୍ତି, ମାନ୍ୟବର ଏମଏଲଏ ପ୍ରମୋଦ ମଲ୍ଲିକ ମହୋଦୟ। ଏଇଥିରୁ ଭାବନ୍ତୁ ଆମେ କେତେ ସଚେତନ ସମସ୍ତେ ଯୋଜନାକୁ ନେଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ନେଇ ପହଞ୍ଚାଇବା ପାଇଁ। ମୁଁ ବି ଆପଣମାନଙ୍କୁ ଆଜି ଏଇଭଳି ସଭାରେ ମୁଁ କହୁଛି, କୋଉଠି ଯୋଉଠି କୋଉଠି ଅସୁବିଧା ରହିଛି, ଆପଣମାନେ ଲିଖିତ ଭାବରେ ଦିଅନ୍ତୁ, ମାନ୍ୟବର ଏମଏଲଏକୁ ମତେ ଦିଅନ୍ତୁ। ସମସ୍ତ ଯୋଜନାକୁ ଆମେ ସଫଳ କରିବା ପାଇଁ 100% ଆମେ ଚେଷ୍ଟିତ ଅଛୁ। ଯୋଉଠି ପହଞ୍ଚି ପାରିନି କୌଣସି କାରଣରୁ, ତାକୁ ମଧ୍ୟ କରାଯିବାର ବ୍ୟବସ୍ଥା ଆମେ କରିବୁ। ବିଏସୱାଇ କାର୍ଡ କଲେ, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଇଏ ନବୀନ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ ଆଉ ଯୋଉମାନେ ରହିଗଲେ ସେମାନେ ମଧ୍ୟ ସାମିଲ ହେଲେ। ସେ ଯୋଜନାଟି ମୋ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଆଜି ମାଗଣାରେ। ଆପଣ ଯେତେ ବଡ଼ ମେଡିକାଲ ଯାଆନ୍ତୁ, ସବୁଠି ଆପଣଙ୍କୁ ମାଗଣା ଚିକିତ୍ସା କରାଯିବ। ଯୋଉଠି ନ ହେଇପାରିବ, ଆପଣମାନେ କମ୍ପ୍ଲେନ ମଧ୍ୟ ଦେଇପାରିବେ। ସବୁଠି ଚିକିତ୍ସାରେ ଉପକୃତ ହେଇସାରିଛନ୍ତି, ଲକ୍ଷ ଲକ୍ଷ ଲୋକ ଚିକିତ୍ସିତ ହେଇସାରିଲେଣି, ଉପକୃତ ହେଇସାରିଲେଣି। 10 ଲକ୍ଷ ଟଙ୍କା ଗୋଟିଏ ମାକୁ ଦେଇଛନ୍ତି, 5 ଲକ୍ଷ ଗୋଟେ ପୁରୁଷକୁ ଦେଇଛନ୍ତି। ସେହିପରି ଭାବରେ ନିଜସ୍ୱ ଯୋଜନା ମାଧ୍ୟମରେ ଆଜି ଯୋଉ ମଧୁବାବୁ ପେନସନ ଯୋଜନାରେ ଆଜି ଭତ୍ତାକୁ ବଢେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କାଳିଆ ଯୋଜନା ମାଧ୍ୟମରେ କୃଷକର ଦୁଃଖକୁ ବୁଝିଛନ୍ତି। ଆଜି ନୂଆ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ବୃତ୍ତି 9,000 10,000 କରିଛନ୍ତି, ପୁରୁଷ ଆଉ ମହିଳାମାନଙ୍କ ପାଇଁ, ଝିଅ ଓ ପୁଅମାନଙ୍କ ପାଇଁ। ତେଣୁ ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ, ସେ କେତେ ଦୂର ଆପଣମାନଙ୍କ ପରିବାର ସହିତ ଜଡ଼ିତ ରହିଛନ୍ତି। ପ୍ରତ୍ୟେକ ପରିବାରର ପୁଅ ଝିଅମାନେ ସେମାନେ 9,000 10,000 ଟଙ୍କା ବୃତ୍ତି ପାଇବେ ଏବଂ ଭଲ ପାଠ ପଢିବେ, ଏ ଦେଶକୁ, ଏ ଜାତିକୁ ଗଢି ତୋଳିବାରେ ସାହାଯ୍ୟ ହେବେ, ଦେଶର ଭବିଷ୍ୟତ ସେମାନେ। ସେଇ ଯୋଜନା ଯୋଉମାନେ କରନ୍ତି, ଭବିଷ୍ୟତକୁ ଆଖି ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ରଖିକି ଆପଣ ପାଇଁ କରିଛନ୍ତି। ତେଣୁ ମୁଁ ଆଜି ଆପଣମାନଙ୍କୁ ଗୋଟିଏ କଥା କହିବି, ମୋ ମା ମାନଙ୍କୁ ମୁଁ ନିବେଦନ ରଖିବି, ଶଙ୍ଖ ଚିହ୍ନରେ ଆପଣ ଆପଣଙ୍କର ପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ଭୋଟ ଦେବେ ଏବଂ ଆଶୀର୍ବାଦ ରଖିବେ। ଏବଂ ମୁଁ ସାଂସଦ ପ୍ରାର୍ଥୀ ଦ୍ୱିତୀୟ ଥର ପାଇଁ, ସେ ଚତୁର୍ଥ ଥର ପାଇଁ ଆଜି ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ। ଆପଣମାନେ ଆମକୁ ଆଶୀର୍ବାଦ ରଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାକୁ ସାକାର କରିଛନ୍ତି ଏବଂ ଆପଣମାନେ ସେଇ ଆହ୍ୱାନରେ ଆଜି ସମଗ୍ର ଓଡ଼ିଶାରେ ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥିଲା, ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଭାଗ ତାକୁ ସଂରକ୍ଷଣ କରିଥିଲେ, କିନ୍ତୁ ସର୍ବଶେଷରେ 80 ଭାଗ ମହିଳା ବର୍ତ୍ତମାନ ପଞ୍ଚାୟତ ସମିତି ଏବଂ ଏନ୍ଏସି ଏବଂ ସମସ୍ତ ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି, ଯାହାକି ସମଗ୍ର ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ଏକ ଅଦ୍ୱିତୀୟ ଘଟଣା। ଆଜି ନେତୃତ୍ୱ ନେଉଛନ୍ତି ଆମର ସମସ୍ତ ମା। ପ୍ରତି ପଞ୍ଚାୟତ ଦେଖନ୍ତୁ, ପଞ୍ଚାୟତ ସ୍ତରରେ ଆମର ଯାହା ସଂରକ୍ଷଣ ଥିଲା 50, ତାଠୁ ଅଧିକ ମା ନିର୍ବାଚିତ ହୋଇଛନ୍ତି ଏବଂ ରାଜ୍ୟ ସ୍ତରରେ ମଧ୍ୟ ନିର୍ବାଚିତ ହୋଇଛନ୍ତି, ଜିଲ୍ଲା ସ୍ତରରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ତେଣୁ ଏଇ ଯେଉଁ ବାର୍ତ୍ତା ଯାଇଛି, କେବଳ ମା ମାନଙ୍କୁ ସଚେତନ କରିବା, କଲ୍ୟାଣ କରିବା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ତାଙ୍କ ସୁପୁତ୍ର ଆପଣ ସଫଳ କରିଛନ୍ତି। ଏବଂ ଆପଣମାନଙ୍କର ଯେଉଁ ସାଂସଦ ପ୍ରାର୍ଥୀ ଯେଉଁ ଓଜସ୍ୱିନୀ ଭାଷଣ ଦେଲେ, କାରଣ ସିଏ ଆପଣମାନଙ୍କ ଭଳି ଜଣେ ମା। ଆଜି ସେ ଯେଉଁ ଘରେ ଥିଲେ, ଡାକ୍ତର ଚାକିରି ଛାଡ଼ି ଆଜି ଆପଣଙ୍କ ସାଙ୍ଗେ ଯୋଗ ଦେଇଛନ୍ତି ଏବଂ ସାଂସଦ ଭାବରେ ଲୋକସଭାରେ ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କ ସହ ଆଲୋଚନା କରୁଛନ୍ତି। ତେଣୁ ଆପଣମାନଙ୍କୁ ଏ ଅବସରରେ ମୁଁ କହିବି ଗୋଟିଏ କଥା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇଏ ହେଉଛି ସଞ୍ଜୀବନୀ ସଦୃଶ। ଆପଣ ଦେଖିବେ, ପ୍ରତି ଘରେ ଗଲେ ପ୍ରତି ଘରେ ସମସ୍ତେ ପ୍ରାୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଛନ୍ତି। କାରଣ ଯଦି ଆୟୁଷ୍ମାନ ଯୋଜନା ଲାଗୁ ହେବ, ତାହେଲେ କ'ଣ ହେବ? ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା, ଆପଣ ବେଶୀ ଜାଣିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷାରେ ଯେଉଁମାନେ ସଫଳ ହେଇଛନ୍ତି, ପାଇଛନ୍ତି, ସେଇମାନେ ପାଇବେ ଆୟୁଷ୍ମାନ ଯୋଜନା। କିନ୍ତୁ ଯେଉଁମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଲାଭବାନ ହେଇଛନ୍ତି, ସେମାନେ ତାହା ପାଇପାରିବେନି। ତେଣୁ ଏଇ ସରକାର ଯଦି ଆସେ, ତ ଯାହା ସେ କହୁଛନ୍ତି ଏଇ ଇସ୍ମାର୍ଟ 400 ପାର ଯଦି ଆସେ, ତାହେଲେ ପ୍ରଥମେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉଠେଇ ଦେଇକି ଆୟୁଷ୍ମାନ ଯୋଜନା ଲଗେଇବେ। ଫଳରେ ମା ମାନେ ଯେଉଁ 10 ଲକ୍ଷ ପାଉଛନ୍ତି ସେଥିରୁ ବଞ୍ଚିତ ହେବେ ଏବଂ ପୁରୁଷମାନେ 5 ଲକ୍ଷ ବଞ୍ଚିତ ହେବେ। କେବଳ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସମ୍ପୃକ୍ତ ସେଇମାନେ ପାଇବେ। ତେଣୁ ଏଭଳି ସରକାରଙ୍କର ବରଦାସ୍ତ କରିବେ ମନା ନାହିଁ।
ଆପଣ ସେମାନେ ଆୟୁଷ୍ମାନ ଯୋଜନା କରିବେ। ଆଉ ଭଲ କ'ଣ, ଆୟୁଷ୍ମାନ ଯୋଜନା ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା? ଆମେ କହୁନାହାନ୍ତି ଆଉ କଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କାହିଁକିନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନେ 10 ଲକ୍ଷ, ପୁଅମାନେ 5 ଲକ୍ଷ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା, ରାଜ୍ୟ ଖାଦ୍ୟ ସୁରକ୍ଷା ଦୁଇଟାକ ମିଶାଇକିରି ଦେଇଛନ୍ତି। ଏବଂ ଯେଉଁମାନେ ରହିଗଲେ ତାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ ବୋଲି ଦିଆଗଲା। ତେଣୁ ହାରାହାରି 90ରୁ 95 ଭାଗ ଲୋକ ବର୍ତ୍ତମାନ ଏହି ଯୋଜନାରେ ସମ୍ପୃକ୍ତ ଅଛନ୍ତି।
କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏବଂ ଜଗତସିଂହପୁର କ୍ଷେତ୍ରର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହଜାର ହଜାର ଉପସ୍ଥିତ ମାମାନଙ୍କୁ ନବୀନ ସରକାରଙ୍କ କାର୍ଯ୍ୟଧାରା ସମ୍ପର୍କିତ ଉଦ୍ବୋଧନ ଦେଇଥିଲେ। ପ୍ରଚଣ୍ଡ ଖରାତାତି ସତ୍ତ୍ୱେ ବହୁ ସଂଖ୍ୟାରେ ମାମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ମାନ୍ୟବର ବିଧାୟକ ସେମାନଙ୍କୁ ସାଧୁବାଦ ଜଣାଇଛନ୍ତି।
ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ କି ପ୍ରବଳ ଖରା ସତ୍ତ୍ୱେ, 40-41 ଡିଗ୍ରୀ ଟେମ୍ପରେଚର ଥିଲା ସତ୍ତ୍ୱେ ଆପଣ ଆସି ପହଞ୍ଚିଛନ୍ତି ଏବଂ ଆମ ସାଙ୍ଗେ ଯୋଡ଼ି ହେଉଛନ୍ତି। ତେଣୁ ମୁଁ ଆପଣଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି। ଆଜି ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକର ଏକ ମହିଳା ସମ୍ମିଳନୀ ହେଇଥିଲା। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଆମାନଙ୍କ ଉନ୍ନତି ପାଇଁ ସମସ୍ତ ଯୋଜନା କରି ଆରମ୍ଭ କରିଛନ୍ତି। ମମତା ଯୋଜନା ଠୁ ଆରମ୍ଭ କରି ଏବଂ ମାଆମାନଙ୍କ ପାଇଁ ମଧ୍ୟମ ଏସ୍ଏଚ୍ଜିରୁ ଏସ୍ଏମ୍ଇକି ପରିଣତ କରିବା ପାଇଁ ଯାହା ଯାହା ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ମାଆମାନେ ବିଭାଗ ଯେଉଁ ଅଛି ଓଡ଼ିଶାର 15ଟି ବିଭାଗର କାର୍ଯ୍ୟ କରିବା ପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସେଇ ନିଷ୍ପତ୍ତି ଏବଂ ମାଆମାନଙ୍କ ଯେଉଁ ଉନ୍ନତି ଘଟିଛି ଏବଂ ମାଆମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ବିନା ସୁଧରେ ଋଣ ପାଉଛନ୍ତି ଏବଂ ବିଏସ୍କେୱାଇ ଯୋଜନାରେ 10 ଲକ୍ଷ ପାଉଛନ୍ତି ଏବଂ ତା ସହିତ ବିଭିନ୍ନ କ୍ଷେତ୍ରରେ ମାଆମାନଙ୍କୁ ଯେଉଁ ଉନ୍ନତିକରଣ କରାଯାଇଛି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆରମ୍ଭ ହୋଇପାରିଛି। ଏବଂ ମାଆମାନେ ବର୍ତ୍ତମାନ 50 ଭାଗ ସଂରକ୍ଷଣ ଯେଉଁ ସୁବିଧା ତାହା ଉପଲବ୍ଧି କରୁଛନ୍ତି। ଏବଂ ଓଡ଼ିଶାରେ ଯେଉଁ ତୃତୀୟ ସ୍ତର ନିର୍ବାଚନ ହୋଇଥିଲା, 80 ଭାଗ ମା ବର୍ତ୍ତମାନ ବିଭିନ୍ନ ପଦବୀରେ ରହି ଓଡ଼ିଶାର ନେତୃତ୍ୱ ନେଉଛନ୍ତି। ତେଣୁ ଏହି ଅବସରରେ ଆଜି ଆପଣ ଦେଖିଥିବେ, ଆଜି ହଜାର ହଜାର ସଂଖ୍ୟାରେ ମା ଏତେ ଖରା ସତ୍ତ୍ୱେ, ଆଜି 40-41 ଡିଗ୍ରୀର ସେଣ୍ଟିଗ୍ରେଡ଼ ଟେମ୍ପରେଚର, ତଥାପି ମା ମାନେ ଆସିଛନ୍ତି। ସୁଦୂର ଏକଉରାରୁ ଆରମ୍ଭ କରି ଏରଞ୍ଚ, ରତନପୁର ଆରମ୍ଭ କରି ସଳାସ, ସବୁ ପଞ୍ଚାୟତରୁ ବହୁତ ସଂଖ୍ୟାରେ ମା ଆସି ବସିଛନ୍ତି। ଏହା ସୂଚେଇ ଦେଉଛି, ଆଗାମୀ ଦିନରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏବଂ ମୁଁ ଆଶା ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଉପରେ ଆସ୍ଥା ରଖିଛନ୍ତି, ମାନ୍ୟବର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ସାଂସଦ ଭାବେ ଏ ନିଆଳି ନିର୍ବାଚନ ମଣ୍ଡଳୀର ଏକ ଅଂଶ, ଯାହାକି ଜଗତସିଂହପୁର ଲୋକସଭା ମଣ୍ଡଳୀ, ତେଣୁ ଲୋକସଭା ମଣ୍ଡଳୀର ଜଗତସିଂହପୁରର ସାଂସଦ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଆଉ ଥରେ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ମୋତେ ମଧ୍ୟ ଚତୁର୍ଥ ଥର ପାଇଁ ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ଯେଉଁ ମୋ ପ୍ରତି ରହିଛି ଅତି ଆନ୍ତରିକତା, ତାରି ଭରସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଚତୁର୍ଥ ଥର ପାଇଁ ଆଉ ଥରେ ବିଧାୟକ ପ୍ରାର୍ଥୀ ଭାବେ ଆଶୀର୍ବାଦ କରିଛନ୍ତି, ଆସ୍ଥା ପ୍ରକାଶ କରିଛନ୍ତି। ମୁଁ ଆଶା କରିବି, ଆପଣଙ୍କ ମାଧ୍ୟମରେ ଆପଣ ଏଇ ବାର୍ତ୍ତା ଦିଅନ୍ତୁ, ଯେଉଁ ନିଆଳିର ବିକାଶ ଚାଲିଛି, ଆଜି ଆପଣ ଯେଉଁ ଠିଆ ହେଇଛନ୍ତି ଜାଗାରେ, ଯେଉଁ ଜାଗାରେ ଆପଣ ଠିଆ ହେଇଛନ୍ତି, ତା ଆପଣ ସମସ୍ତେ ଅଞ୍ଚଳର ଲୋକ ଜାଣିଥିବେ ଦିନେ କ'ଣ ଥିଲା। ଏହା ଗୋଟେ ଜଙ୍ଗଲରେ ପରିଣତ ହେଇଥିଲା। ଆଜି ଏଇ ହିଁ ବିକାଶର ପଥ ଦେଖାଉଛି ଯେ ଏଇ ସଦାତୋଟା ଆଜି ଏକ ପାର୍କ ପରିଣତ ହେଇଛି। ତେଣୁ ମୁଁ ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଅତି ଗଭୀରତା ସହିତ ନେଇଛନ୍ତି। ମାଧବଜୀ ମନ୍ଦିରର ରୂପାନ୍ତରୀକରଣ ହେଉ, 5-2 ସ୍କୁଲର ରୂପାନ୍ତରୀକରଣ ହେଉ, ଅଡ଼ଶପୁର ଡାକ୍ତରଖାନା ଆରମ୍ଭ କରି ବୈଦ୍ୟରପଡ଼ା ନିଆଳି ସିଏଚ୍ସିର ଉନ୍ନତିକରଣ ହେଉ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପାଇଁ ନିଆଳି ନିର୍ବାଚନ ମଣ୍ଡଳୀ ଏକ ଇତିହାସ ସୃଷ୍ଟି କରିଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତ ନିଆଳିବାସୀ, ବାରଙ୍ଗ, କଣ୍ଟାପଡ଼ା ଆଉ ନିଆଳିର ସମସ୍ତ ମା ଭଉଣୀ, ଯୁବକ ବନ୍ଧୁ, ସମସ୍ତ ବରିଷ୍ଠ ନାଗରିକଙ୍କୁ ଅନୁରୋଧ କରିବି, ଆଗାମୀ 24 ନିର୍ବାଚନରେ, ଯିଏକି ଜୁନ୍ 1ରେ ଯେଉଁ ନିର୍ବାଚନ ହେଉଛି, ସେଦିନ ଆପଣ ବହୁ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଶୀର୍ବାଦ କରିବେ ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ଲୋକସଭା ଆସନରୁ ଆଉ ଥରେ ବିଜୟୀ କରିବା ପାଇଁ ସମସ୍ତ ନିଆଳିବାସୀ ଆସି ଚେଷ୍ଟିତ ରହିବେ। ମୁଁ ଆଶା କରିବି, ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସ୍ଥା ରହିଛି, ଆପଣମାନଙ୍କ ଯୋଗୁଁ ହିଁ ହେଇ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଆସ୍ଥାର ପ୍ରକଟ କରିଛନ୍ତି। ପ୍ରଥମ ଥରକ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଦଫାରେ ଯେଉଁ 72 ଘୋଷଣା ହେଲା, ତା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଛନ୍ତି, ମୋ ଉପରେ ଆସ୍ଥା ରଖିଛନ୍ତି। ତାହା କେବଳ ଆପଣମାନଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ତେଣୁ ସମସ୍ତ ବାରଙ୍ଗ, କଣ୍ଟାବାଳା, ନିଆଳିର ସମସ୍ତ ଅଧିବାସୀଙ୍କୁ, ଯୁବକ, ଛାତ୍ର, ମହିଳା ଏବଂ ବରିଷ୍ଠ ସମସ୍ତ ଅନୁରୋଧ କରିବି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସ୍ଥା ମୋ ଉପରେ ଅଛି, ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ପ୍ରତି ଅଛି, ଆଉ ଥରେ ଆପଣ ପୁଣି ଆମକୁ ସେ ଆଶୀର୍ବାଦ କରନ୍ତୁ। ମୁଁ ତତ୍ତ୍ୱ ପାଇଁ ପୁଣି ବିଧାନସଭାକୁ ଯାଏ ଏବଂ ନିଆଳି ପାଇଁ ବିକାଶ ପାଇଁ ପୁଣି ଆଗେଇ ଯାଏ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ ଆଉ ଥରେ ଯାଆନ୍ତୁ ଲୋକସଭାକୁ, ସେ ମଧ୍ୟ ନିଆଳିର ଯାହା ଦାବି ଅଛି ତାକୁ ଲୋକସଭା ଉପସ୍ଥାପନ କରନ୍ତୁ। ଶେଷରେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ବାରଙ୍ଗ, କଣ୍ଟାବାଳା, ନିଆଳିବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ବହୁତ ସଂଖ୍ୟାରେ ଭୋଟ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଭୋଟ ଦେବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଷଷ୍ଠ ଥର ପାଇଁ, ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ଏବଂ ମୋତେ ଚତୁର୍ଥ ପାଇଁ ଆଶୀର୍ବାଦ କରିବେ, ଏ ବିଶ୍ୱାସ ମୋ ଉପରେ ଅଛି। ଜୟ ଜଗନ୍ନାଥ, ଜୟ ଆଲ୍ଲାହ, ଜୟ ଶ୍ରୀରାମ, ପ୍ରଭୁ ମାଧବାନନ୍ଦଙ୍କ ପୀଠ, ଜୟ ମାଧବାନନ୍ଦ ଜୀ।
NK Media. NK Media. Like, share and subscribe.